ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୌତମ, ଆପଣ ଦେଖୁଛନ୍ତି ଅଲ୍ ଇନ୍ ଏଜୁକେସନ୍। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରନ୍ତୁ ଲାଟେଷ୍ଟ ଭିଡ଼ିଓଜ୍ ଅପଡ଼େଟ୍ ପାଇବା ପାଇଁ।
ହ୍ୟାଲୋ ପିଲାମାନେ, କେମିତି ଅଛ ଘରେ? ଆଶା କରୁଛି ତୁମେମାନେ ଘରେ ଭଲରେ ଥିବ। ଆଉ ଆଜି ଆମେ ପରିବେଶ ବିଜ୍ଞାନର ପଞ୍ଚମ ଶ୍ରେଣୀ ପାଠ ପଢ଼ିବା। ଆଗେ ଦେଖିନେବା ଯେ ସରକାରଙ୍କ ଦ୍ୱାରା କେଉଁ କେଉଁ ସବଜେକ୍ଟ, କେଉଁ କେଉଁ ଟପିକ୍ ତୁମମାନଙ୍କର ବାଦ ଦିଆଯାଇଛି। ଚାଲନ୍ତୁ ଆମେ ସୂଚୀପତ୍ର ଦେଖିନେବା। ସୂଚୀପତ୍ରରେ ମୁଁ ତୁମମାନଙ୍କୁ ଏଠି ମାର୍କିଂ କରିଦେବି, ତୁମେମାନେ ଜାଣିପାରିବ। ଓକେ, ସୂଚୀପତ୍ର ଆମେ ଫାଇଣ୍ଡ ଆଉଟ୍ କରିଦେବା। ସୂଚୀପତ୍ର ତୁମର ପୃଷ୍ଠା ଏଇଠି ରହିଲା ତୁମର ସୂଚୀପତ୍ର। ପ୍ରଥମ ସବଜେକ୍ଟ ରହିଛି ସାମାଜିକ। ସାମାଜିକ କଥା ଆମେ ଯଦି ଦେଖିବା, ଟୋଟାଲି ତୁମର 20ଟି ବିଷୟ ରହିଛି। ଦେଖରେ, ଏକବିଂଶ, ବିଂଶ, ଏକବିଂଶ, 21ଟି ବିଷୟ ରହିଛି। ଓକେ, ତୁମର ଯେଉଁ 21ଟି ବିଷୟ ରହିଛି, 21ଟି ବିଷୟରୁ ଏକବିଂଶ ମିନ୍ସ 21ଟି, 21ଟି ବିଷୟରୁ ତୁମର କେଉଁ କେଉଁ ସବଜେକ୍ଟ କଟିବରେ ନା, ସବଜେକ୍ଟ ପ୍ରଥମେ କଟିବ ତୁମର ଚାପ୍ଟର ନମ୍ବର 3। 3 କହିବାକୁ ଗଲେ ତୁମର କଟିବ ଖାଦ୍ୟ ଉତ୍ପାଦନ ଓ ଅନ୍ୟାନ୍ୟ କ୍ଷେତ୍ରରେ କାର୍ଯ୍ୟରତ କର୍ମଜୀବୀ, ଏଇଟା ତୁମର ମାଇନସ୍ ହେଇଯିବ। ଓକେ, ତାପରେ କଟିବ 5 ନମ୍ବର ସବଜେକ୍ଟ କଟିବ। 5 ନମ୍ବର କହିବାକୁ ଗଲେ ତୁମର ଆମ ଦେଶର ଭୂମିରୂପ ଓ ଜଳବାୟୁ। ତାପରେ 20 ନମ୍ବର ସବଜେକ୍ଟ ରହିଛି। ତାପରେ ରହିଛି 6 ନମ୍ବର ସବଜେକ୍ଟ ବି କଟିବ। 6 ନମ୍ବର ସବଜେକ୍ଟ କହିଲେ ଆମ ଦେଶର ପ୍ରାକୃତିକ ସମ୍ପଦ, କୃଷି ଆଉ ଶିଳ୍ପ। ତାପରେ ତୁମର ଯଦି ଦେଖିବା, ତାପରେ ରହିବ 10 ନମ୍ବର ସବଜେକ୍ଟ, ମାନେ ଆମ ସ୍ୱାଧୀନତା ଆନ୍ଦୋଳନ। ଗୋଟେ ବଢ଼ିଆ ଚାପ୍ଟର ଥିଲା ତୁମମାନଙ୍କ ପାଇଁ। ପରବର୍ତ୍ତୀ ଯେଉଁ ଷଷ୍ଠ ସପ୍ତମରେ ପଢ଼ିବ, ଏଇ ବିଷୟରେ ବି ପଢ଼ିପାରିବ, ସେଥିପାଇଁ ମନ ଊଣା କରିବାର ନାହିଁ। ତାପରେ ଯେଉଁ ଅଛି 10 ପରେ ତୁମର ଆସିଯିବ 16 ନମ୍ବର। 16 ନମ୍ବର କହିବାକୁ ଗଲେ ତୁମର ଷୋଡ଼ଶ, ଏଇଟା ହେଉଛି ଜଙ୍ଗଲ ମୃତ୍ତିକା କ୍ଷୟ ଏବଂ ଜଳ ପ୍ରଦୂଷଣ। ତାପରେ ଆସିଗଲା ତୁମର 20 ନମ୍ବର। 20 ନମ୍ବର କହିଗଲେ ବିଂଶ। ବିଂଶ ଆସିଗଲା ତୁମର କେଉଁଟା ନା ଆମ ଜୀବନରେ ବିଜ୍ଞାନ, ଏଟା ବି କଟିଯାଉଛି। ତାପରେ ଆସିଲା ତୁମର 21 ନମ୍ବର, ଯେଉଁଟାକି ହେଉଛି କ'ଣ ନା ପ୍ରାକୃତିକ ସମ୍ପଦର ବ୍ୟବହାର। ଓକେ, ତାହେଲେ ଏଇଭଳିଆ ତୁମର ଏତିକି ସବଜେକ୍ଟ ବାଦ ହେଉଛି। ତାହେଲେ ଆମେ ଆଗକୁ ଯିବା, ଆଜି ଆମେ କ'ଣ ପଢ଼ିବା? ବର୍ତ୍ତମାନ ଆମେ ଦେଖିବା ଯେଉଁ ଆମେ ଆମକୁ ଶାସନ କରୁ କିପରି, ତାର ଯେଉଁ ପାର୍ଟ 2ଟି ଦେଖିବା। କେନ୍ଦ୍ର ସରକାର କେଉଁମାନଙ୍କୁ ନେଇ ଗଠିତ? ଆମେ ଦେଖିବା କେନ୍ଦ୍ର ସରକାର କେଉଁମାନଙ୍କୁ ନେଇ ଗଠିତ। ଓକେ, ଆଉ ସେ ବିଷୟରେ ଆମେ ଜାଣିବା। ଜାଣିବା ପୂର୍ବରୁ ତୁମକୁ ପିଲାମାନଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅ ଏବଂ ପାଖରେ ଯେଉଁ ବେଲ୍ ଆଇକନ୍ ଦେଖାଏ ସବସ୍କ୍ରାଇବ୍ ପରେ, ତାକୁ ପ୍ରେସ୍ କରିନିଅ। କାହିଁକି ନା ମୁଁ ଯେତେବେଳେ ତୁମମାନଙ୍କ ପାଇଁ ଭିଡ଼ିଓ ଛାଡ଼ିବି, ତୁମମାନଙ୍କ ପାଖରେ ଆଗେ ଯାଇକି ପହଞ୍ଚିବ। ଦେଖ ପିଲାମାନେ, ଆମେ ଯେଉଁ କେନ୍ଦ୍ର ସରକାରଙ୍କ କଥା କହୁଛନ୍ତି, ଆମେ ଜାଣିଛନ୍ତି କେନ୍ଦ୍ର ସରକାର, ରାଜ୍ୟ ସରକାର, ଏମିତି ଦୁଇଟି ସରକାର ରହିଛନ୍ତି। ଆମେ ପ୍ରଥମେ କେନ୍ଦ୍ର ସରକାର, ଯିଏକି ହାଇ ପାୱାର ସରକାର ଆମେ ଜାଣିଛନ୍ତି, ସେ କେନ୍ଦ୍ର ସରକାରଙ୍କ ବିଷୟରେ ଆମେ ଜାଣିବା। ପ୍ରଥମେ ଜାଣିବା କେନ୍ଦ୍ର ସରକାର କେଉଁମାନଙ୍କୁ ନେଇ ଗଠିତ ହୁଏ। ଆମେ ଜାଣିଛନ୍ତି ଯେ ଭାରତବର୍ଷ କେତୋଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ନେଇକି ଗଠିତ ଏବଂ ଆମ ଦେଶର ରାଜଧାନୀ ହେଉଛି ନ୍ୟୁ ଦିଲ୍ଲୀ, ଯେଉଁଠାରେ କି କେନ୍ଦ୍ର ସରକାର ଗଠନ କରାଯାଇଛି। ରାଜ୍ୟ ଶାସନ କରିବା ପାଇଁ କିମ୍ବା କେନ୍ଦ୍ର ଶାସନ କରିବା ପାଇଁ ସେଇଭଳି ତୁମର ତିନୋଟି ସଂସ୍ଥା ରହିଛି, ତିନୋଟି ଅଙ୍ଗ ରହିଛି। ସେ ତିନୋଟି ସଂସ୍ଥାକୁ ତିନୋଟି ଅଙ୍ଗ ବୋଲି କୁହାଯାଇଥାଏ। କ'ଣ କ'ଣ ସେ ସଂସ୍ଥାରେ ନା, ଗୋଟେ ହେଉଛି ଆଇନକୁ ଗଢ଼େ, ଆଉ ଗୋଟେ ହେଉଛି ଆଇନକୁ କାର୍ଯ୍ୟକାରୀ କରେ, ଆଉ ଗୋଟେ ହେଲା ଆଇନର ତର୍ଜମା କରେ। ଆଇନକୁ ଗଢ଼େ ମାନେ କ'ଣ କିରେ ନା ନିୟମ ତିଆରି କରିବ, ତୁମମାନଙ୍କ ପାଇଁ ଡ୍ରେସ୍ ଦିଆଯିବ, ସେଇଟା ହେଉଛି ଆଇନକୁ ତିଆରି କରାଗଲା। ଆଇନକୁ କାର୍ଯ୍ୟକାରୀ କରିବ କିଏ ନା ଆଇନକୁ କାର୍ଯ୍ୟକାରୀ କରିବେ ବିଓ, ତୁମର CRCC କିମ୍ବା ତୁମର ପ୍ରଧାନ ଶିକ୍ଷକ ଏବଂ ଶିକ୍ଷକ। ସେମାନେ ହେଉଛନ୍ତି ଆଇନକୁ କାର୍ଯ୍ୟକାରୀ କରିବେ, ଅର୍ଥାତ୍ ତୁମକୁ ଡ୍ରେସ୍ ପତ୍ର ବଣ୍ଟନ କରିବେ। ଆଇନର ତର୍ଜମା କରିବ ସଂସ୍ଥା କିଏ? ଆଇନର ତର୍ଜମା କିଏ କରିବରେ ନା ତୁମର କମିଟି କରିବ। ପିଲାମାନଙ୍କୁ ଠିକ୍ ଭାବରେ ଡ୍ରେସ୍ ଦିଆଗଲା କି ନାହିଁ ବିଓ ବି କରିବେ, CRCC କରିବେ। ପିଲାମାନଙ୍କୁ ଠିକ୍ ଭାବରେ ସମାନ ଯେଉଁ ପଇସା ଆସିଥିଲା ପିଲାମାନଙ୍କ ପାଖରେ ଠିକ୍ ଭାବରେ ପହଞ୍ଚି ପାରିଲା ନାହିଁ। ତାହେଲେ ଏଇଭଳିଆ ତିନୋଟି ସଂସ୍ଥା ରହିଛି ଯାହାକି ଆଇନକୁ ଠିକ୍ ଭାବରେ ବା ରାଜ୍ୟକୁ ବା କେନ୍ଦ୍ରକୁ ଶାସନ କରିଥାଏ। ତାର ଗୋଟେ ଏଠି ମ୍ୟାପ୍ ଦିଆଯାଇଛି ପିଲାମାନେ ଦେଖରେ। ଏଠି କ'ଣ ହେଉଛି ନା ଶାସନ ବ୍ୟବସ୍ଥାକୁ ତିନି ଭାଗରେ ବିଭକ୍ତ କରାଗଲା। ଗୋଟେ ହେଲା ଆଇନ ଗଢ଼ିବା, ଆଇନକୁ କାର୍ଯ୍ୟକାରୀ କରିବା ଏବଂ ଆଇନର ତର୍ଜମା କରିବା। ଓକେ, ଏଇଭଳି ରହିଲା ତିନୋଟି ସଂସ୍ଥା। ତାପରେ ଆଇନକୁ ଗଢ଼େ କିଏରେ ନା ଆମ କେନ୍ଦ୍ର ସରକାରଙ୍କୁ ଆଇନକୁ ଗଢ଼େ କିଏ ନା ସଂସଦ ଗଢ଼େ। ମନେ ରଖିବ ପିଲାମାନେ, ଆମ କେନ୍ଦ୍ର ସରକାରଙ୍କର ଆଇନକୁ କିଏ ଗଢ଼େ ନା ସଂସଦ ଗଢ଼େ। ସଂସଦ କହିଲେ ଆମେ କ'ଣ ବୁଝିବାରେ ନା ସଂସଦ କହିଲେ ଆମେ ଲୋକସଭା, ରାଜ୍ୟସଭା ଓ ରାଷ୍ଟ୍ରପତିକୁ ନେଇକି ଆମେ ସଂସଦ ଗଠିତ ହୋଇଥାଏ। ଯଦି ତୁମକୁ କେହି ପ୍ରଶ୍ନ କରନ୍ତି ଯେ ସଂସଦ କାହାକୁ ନେଇ ଗଠିତ, ତୁମେମାନେ ଉତ୍ତର ଦେବ ଲୋକସଭା, ରାଜ୍ୟସଭା ଓ ରାଷ୍ଟ୍ରପତିଙ୍କୁ ନେଇ ସଂସଦ ଗଠିତ। ତାପରେ ଆମେ ଆସିବା ଆଇନକୁ କାର୍ଯ୍ୟକାରୀ କରିବା। କେନ୍ଦ୍ର ସରକାରଙ୍କର ଆଇନକୁ କାର୍ଯ୍ୟକାରୀ କିଏ କରେ ରେ ନା କରେ କିଏ ନା ମନ୍ତ୍ରୀ ପରିଷଦ କରନ୍ତି ଆଉ ସଚିବ କରେ। ଏଇମାନେ ହିଁ ଆଇନକୁ କାର୍ଯ୍ୟକାରୀ କରିଥାନ୍ତି? ମନ୍ତ୍ରୀ ପରିଷଦ କରନ୍ତି ଆଉ ସଚିବ କରନ୍ତି। ତାପରେ ଆଇନର ତର୍ଜମା କିଏ କରେ? ଆଇନର ତର୍ଜମା ମାନେ କ'ଣ କିରେ? ଆଇନକୁ ଠିକ୍ ଭାବରେ କାମ ହେଲା କି ନାହିଁ, ଠିକ୍ ଭାବରେ ସବୁ କାମ ଠିକ୍ରେ ଚାଲିଛି କି ନାହିଁ, କିଛି ବ୍ୟତିବ୍ୟସ୍ଥା ଦେଖାଯାଉଛି କି, ତାହା ଉପରେ ତର୍ଜମା କରେ କିଏ ନା ସର୍ବୋଚ୍ଚ ନ୍ୟାୟାଳୟ। ସର୍ବୋଚ୍ଚ ନ୍ୟାୟାଳୟ କେଉଁଠି ଅଛି ରେ? ନା ଦିଲ୍ଲୀଠାରେ ଅଛି। ମୁଁ ତୁମକୁ କହିଦେଉଛି କେଉଁଠାରେ କେଉଁଠି କେଉଁ ଜିନିଷ ରହିଛି। ଲୋକସଭା ବି ଦିଲ୍ଲୀଠାରେ ରହିଛି, ରାଜ୍ୟସଭା ବି ଦିଲ୍ଲୀଠାରେ ରହିଛି, ଯେଉଁଟାକି ସାଂସଦ ବୋଲି ଆମେ କହିଥାନ୍ତି। ରାଷ୍ଟ୍ରପତି ଭବନ ବି ଦିଲ୍ଲୀଠାରେ ରହିଛି ଏବଂ ମନ୍ତ୍ରୀ ପରିଷଦ, ସଚିବ ଏମାନେ ହେଉଛନ୍ତି ବ୍ୟକ୍ତି। ସର୍ବୋଚ୍ଚ ନ୍ୟାୟାଳୟ ଏଠି ଗୋଟେ ହେଉଛି ଅଫିସ୍, ସିଏ ବି ମଧ୍ୟ ଏଠି ଦିଲ୍ଲୀଠାରେ ଅବସ୍ଥିତ। ତାପରେ ଆମେ ଦେଖିବା ଆମ ଦେଶର ଆଇନ କିପରି ଗଢ଼ାଯାଏ ଓ କାର୍ଯ୍ୟକାରୀ ହୋଇଥାଏ। ତୁମେମାନେ ଜାଣିଲ ଯେ କି ଆଇନକୁ ଆମର ଗଢ଼େ କିଏ ନା ସଂସଦ ଗଢ଼ିଥାଏ। ତେଣୁ ଆମ ଦେଶର ଆଇନ ଗଢ଼ିବା ପାଇଁ ପାର୍ଲାମେଣ୍ଟ ବା ସଂସଦ ରହିଛି। ଆମେ ଜାଣିଲେ ଆଇନଟି ସଂସଦ ଆମର ଲୋକସଭା ଓ ରାଜ୍ୟସଭାକୁ ନେଇ ଗଠିତ। ସେଥିପାଇଁ ଏଥିରେ ଦୁଇଟି ସଭା ଅଛି, ଗୋଟିଏ ହେଉଛି ଲୋକସଭା, ଅନ୍ୟଟି ହେଉଛି ରାଜ୍ୟସଭା। ଆମେ ଜାଣିଲେ ରାଷ୍ଟ୍ରପତି ମଧ୍ୟ ଗୋଟେ ସଂସଦର ଏକ ଅଂଶ। ତେଣୁ ଆମେ ଲୋକସଭା, ରାଜ୍ୟସଭା, ରାଷ୍ଟ୍ରପତିଙ୍କ ବିଷୟରେ ସବିଶେଷ ଜାଣିବା ନିହାତି ଆବଶ୍ୟକ। ଆଉ ଗୋଟେ କଥା ମନେ ରଖିତ, ଏଇ ଯେଉଁ ସଂସଦର କେବଳ ଲୋକସଭା ପାର୍ଟି ହେଉଛନ୍ତି ଯିଏକି ଲୋକମାନଙ୍କ ଦ୍ୱାରା ସିଧାସଳଖ ନିର୍ବାଚିତ ହୋଇଥାନ୍ତି। ତାହାକୁ ଆମେ ପ୍ରତ୍ୟକ୍ଷ ନିର୍ବାଚନ ବୋଲି କହିଥାନ୍ତି ବା ପ୍ରତ୍ୟକ୍ଷ ଭାବରେ ବୋଲି ଆମେ କହିଥାନ୍ତି। କିନ୍ତୁ ରାଜ୍ୟସଭା ଓ ରାଷ୍ଟ୍ରପତି ଏଇ ଦୁଇଟି ସଭ୍ୟ କ'ଣ ହେଇଥାନ୍ତି ରେ ନା ପରୋକ୍ଷ ଭାବରେ ନିର୍ବାଚିତ ହେଇଥାନ୍ତି। ଏମାନେ ପରୋକ୍ଷ ଭାବରେ ହୋଇଥାନ୍ତି, କିନ୍ତୁ ଲୋକସଭାର ସଦସ୍ୟ ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ ହୋଇଥାନ୍ତି। ଓକେ, ତାପରେ କ'ଣ ହୁଏ ନା ଲୋକସଭାକୁ ଯେଉଁମାନେ ନିର୍ବାଚିତ ହେଇକି ଯାଆନ୍ତି, ଲୋକସଭାକୁ ଯେଉଁମାନେ ନିର୍ବାଚିତ ହେଇକି ଯାଆନ୍ତି, ତାଙ୍କ ଭିତରୁ କ'ଣ କରାଯାଏ ନା ତାଙ୍କ ଭିତରୁ କ'ଣ କରନ୍ତି ନା ସେ ଜଣକୁ, ଏଇ ନିର୍ବାଚିତ ସଦସ୍ୟମାନେ ଜଣକୁ କ'ଣ କରନ୍ତି ନା ପ୍ରଧାନମନ୍ତ୍ରୀ ଆସନ ଦେଇଥାନ୍ତି। ହେଲା କି ସେମାନେ ସରକାର ଗଠନ କରନ୍ତି, ତା ସହିତ ଜଣକୁ ପ୍ରଧାନମନ୍ତ୍ରୀ ଆସନ ଦେଇଥାନ୍ତି। ପ୍ରଧାନମନ୍ତ୍ରୀ ଆସନ ଦେଲା ପରେ ପ୍ରଧାନମନ୍ତ୍ରୀ କ'ଣ କରନ୍ତି? ଲୋକସଭା, ରାଜ୍ୟସଭା, ଅନ୍ୟାନ୍ୟ ବ୍ୟକ୍ତିମାନଙ୍କୁ ନେଇକି।